Sir, myself Swatisri Nayak. First of all, thank you for giving me this opportunity, and it's my pleasure to introduce myself. I'm basically from Kendrapada but currently staying in Bhubaneswar. I studied at Ramadevi Women's Higher Secondary School, Bhubaneswar. ଗତ 8 ଜୁଲାଇ 2022ରେ ଆମ +2 ସେକେଣ୍ଡ ଇୟର୍ ଆର୍ଟ୍ସର ରେଜଲ୍ଟ ଘୋଷଣା ହେଲା। ଏଥିରେ ମୁଁ 438 ମାର୍କ ଅର୍ଥାତ୍ 73% ରଖିଅଛି। ଆଜି ମୁଁ ଯାହା ବି କିଛି ହାସଲ କରିଛି, ସେଥିରେ ସମସ୍ତଙ୍କର ହାତ ଅଛି। ପ୍ରଥମେ ମୁଁ ମୋର ସଫଳତାର ପ୍ରେରଣା ଭାବେ ମୁଁ ମୋ ଫ୍ୟାମିଲି ମେମ୍ବର୍ସକୁ ବାଛିବି, କାହିଁକିନା ଆଜି ମୁଁ ଯାହା ବି କିଛି ଶିଖିଛି, ସେ ସବୁ ମୁଁ ମୋ ପରିବାରରୁ ହିଁ ଶିକ୍ଷା ଲାଭ କରିଛି। ସେକେଣ୍ଡରେ ମୁଁ ମୋର ସମସ୍ତ ଟିଚର୍ସକୁ ଧନ୍ୟବାଦ ଦେବି। ସେମାନେ ମୋତେ ଷ୍ଟଡ଼ି ମ୍ୟାଟରରେ ବହୁତ ହି ହେଲ୍ପ କରିଛନ୍ତି। ମୁଁ ଯେତେବେଳେ ଯାହା କହିଛି, ମୋତେ ବୁଝେଇ ଦେଇଛନ୍ତି। ମୋଷ୍ଟ ଇମ୍ପୋର୍ଟାଣ୍ଟରେ ପ୍ରାୟୋରିଟି ଦେବି ଆମ ଅତି ପ୍ରିୟ ହରେକୃଷ୍ଣ ସାର୍କୁ, ଯାହାଙ୍କୁ ଆମେ ସ୍ନେହରେ ଡାକୁ HK sir ବୋଲି। ବେଳେବେଳେ ଆମକୁ ଏମିତି ଲାଗେ ଯେ ଏକ୍ଜାମ୍ ଆମର, ହେଲେ ଆମ ପାଇଁ ଯିଏ ଦିନରାତି ପରିଶ୍ରମ କରୁଛନ୍ତି, ସେ ହେଉଛନ୍ତି ଆମ HK sir. HK sir ଯିଏକି ଆମକୁ ଷ୍ଟଡ଼ି ମ୍ୟାଟରରେ ବହୁତ ହି ହେଲ୍ପ କରିଛନ୍ତି। ମୁଁ ମୋ ଭବିଷ୍ୟତର ଛୋଟ ଛୋଟ ଭାଇ ଭଉଣୀମାନଙ୍କୁ ଏତିକି କହିବି ଯେ ଆପଣମାନେ HK ସାର୍ଙ୍କର ଭିଡ଼ିଓକୁ ସବୁବେଳେ ଦେଖନ୍ତୁ। ଭିଡ଼ିଓରୁ ବହୁତ ହି ହେଲ୍ପଫୁଲ୍ ଜିନିଷ ଆପଣମାନଙ୍କୁ ମିଳିବ। ଶେଷରେ ମୁଁ ଏତିକି କହିବି ଯେ ସ୍ୱପ୍ନ ଦେଖ, ଏମିତି ସ୍ୱପ୍ନ ଦେଖ ଯେଉଁ ସ୍ୱପ୍ନ ତୁମକୁ କେବେ ଶୋଇବାକୁ ଦେବନି ଏବଂ ସବୁବେଳେ ଟାର୍ଗେଟ୍ ରଖ ଯେ କେମିତି ବି ହଉ ନିଜର ଗୋଲ୍କୁ ଆଚିଭ୍ କରିବି। ଆଉ ଯେଉଁମାନଙ୍କର ବି ଟିକେ କମ୍ ମାର୍କ ରହିଛି ନା, ସେମାନେ ବିଲକୁଲ ବି ମନ ଦୁଃଖ କରନ୍ତୁ ନାହିଁ। Failure is the pillar of success. ବହୁତ ପିଲା ଅଛନ୍ତି ଯେଉଁମାନେ କି କମ୍ ମାର୍କ ରଖି ଘରେ ଗାଳି ଶୁଣୁଛନ୍ତି, ହେଲେ ଆଉ ସେଇଠି ସେମାନେ କହୁଛନ୍ତି କି ଘରେ ତ ଗାଳି କରୁଛନ୍ତି, ମୁଁ ଆଉ କାହିଁ ପଢ଼ିବି? ହେଲେ ନାହିଁ, ତମେ ସେମିତି କରନ୍ତି। ତମେ ସେଇଠି ହିଁ କୁହ, "All is well", ଯାହା ବି ହେଇଛି ଠିକ୍ ହେଇଛି। ସେଇଠୁ ହିଁ ନିଜର ସଂଘର୍ଷ ଜାରି ରଖ ଆଉ ଗୋଟେ ଜିଦ୍ ରଖ ଯେ ଯେମିତି ବି ହଉ ନେକ୍ସଟ ଏକ୍ଜାମ୍ରେ ମୁଁ ମୋର ବେଷ୍ଟ ଦେବି। କିଛି ଜିନିଷ ପାଇବାକୁ ହେଲେ ନା କିଛି ହରାଇବାକୁ ପଡ଼ିଥାଏ। ଠିକ୍ ସେମିତି ଯଦି ଆମକୁ ଲାଇଫ୍ରେ ନିଜକୁ ବେଷ୍ଟ ବନେଇବାର ଅଛି, ତାହେଲେ ଆମକୁ ଏ ଫ୍ରେଣ୍ଡସିପ୍, ଚାଟିଂ, ଗପସିପ୍, ଫ୍ୟାମିଲି ସବୁକିଛି ଦୂରେଇବାକୁ ହେବ। ଦେଖନ୍ତୁ, ସୋସିଆଲ ମିଡ଼ିଆ ୟୁଜ୍ କରନ୍ତୁ, ଫୋନ୍ ୟୁଜ୍ କରନ୍ତୁ, ହେଲେ ଫୋନ୍ର ମିସୟୁଜ୍ କେବେ ବି କରନ୍ତୁନି। ଫୋନ୍କୁ ସଠିକ୍ ୱେରେ ୟୁଜ୍ କରନ୍ତୁ। ଅଯଥା ଟାଇମ୍ ୱେଷ୍ଟ ନ କରି ନିଜ କରିୟର ଉପରେ ଫୋକସ୍ କର। ମୁଁ ମୋ ନିଜ ଏକ୍ସପିରିଏନ୍ସରୁ କହୁଛି, ଯଦି ବି ଜଣେ କିଏ ପାଠ ଟୋଟାଲି ପଢ଼ିନଥିବ ନା, ମାନେ ବୁକ୍ସର ପାଠ ଗୁଡ଼ାକ କିଛି ପଢ଼ିନଥିବ, ଫିର୍ ବି HK ସାର୍ଙ୍କର ଯଦି ସବୁ ଭିଡ଼ିଓ ଠିକ୍ସେ ଦେଖିପାରିବ, ତାହେଲେ ସେ ଆରାମସେ 50% ମାର୍କ ଆଚିଭ୍ କରିପାରିବ। ସୋ ମୁଁ ଲାଷ୍ଟରେ ଏତିକି କହିବି, ସକାଳୁ ଉଠି HK ସାର୍ଙ୍କର ମୋଟିଭେସନାଲ୍ ଭିଡ଼ିଓ ଦେଖି ନିଜର ପୁରା ଦିନକୁ ମୋଟିଭେଟ୍ କର ଏବଂ ସେଇଠି ସକାଳୁ ଉଠି ନିଜେ କୁହ, "हम होंगे कामयाब, ज़रूर होंगे कामयाब।" ଶେଷରେ ମୁଁ ଆଉ ଥରେ ମୋର ସମସ୍ତ ଫ୍ୟାମିଲି ମେମ୍ବର୍ସ ଆଉ ଟିଚର୍ସକୁ ଧନ୍ୟବାଦ ଜଣାଇବି। Thanks to all.